ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ଶିଖିବା ଡାଟା ଭ୍ୟାଲିଡେସନ୍। ଡାଟା ଭ୍ୟାଲିଡେସନ୍ ଆମେ ଏଠି ଆଡ଼ଭାନ୍ସ ଡାଟା ଭ୍ୟାଲିଡେସନ୍ ଶିଖିବା। ତ ମନେକର ମୁଁ ଏଠି ଆପଣଙ୍କୁ କରିକି ଦେଖାଉଛି, ମୋର ପ୍ରଡ଼କ୍ଟ ଯେଉଁ ପ୍ରଡ଼କ୍ଟ ନେମ୍ ଅଛି ଦୁଇଟା ଅଛି, ଯେମିତିକି ସାମସଙ୍ଗ ଆଉ ୱାନ୍ ପ୍ଲସ୍। ଯେମିତିକି ସାମସଙ୍ଗରେ ମୋର ଭେରାଇଟି ମଡ଼େଲ୍ ଅଛି, ଠିକ୍ ଅଛି। ତ ମୁଁ ଯେତେବେଳେ ସାମସଙ୍ଗ ଚୁଜ୍ କରିବି, ମୋତେ ଏଇସବୁ ମଡ଼େଲ୍ ଦେଖେଇବା ଦରକାର, ଆଉ ଯେତେବେଳେ ମୁଁ ୱାନ୍ ପ୍ଲସ୍ ଚୁଜ୍ କରିବି, ମୋତେ ଏସବୁ ମଡ଼େଲ୍ ଆସିବା ଦରକାର। ଆମେ ପୂର୍ବରୁ ନର୍ମାଲ୍ ଡାଟା ଭ୍ୟାଲିଡେସନ୍ ଶିଖିଥିଲେ, ତ ଆମେ ସିଙ୍ଗିଲ୍ ଯେତେବେଳେ ଡାଟା ଭ୍ୟାଲିଡେସନ୍ ଇଏ କରୁଥିଲେ, ଆମେ ସେଟା ସିଙ୍ଗିଲ୍ ଥିଲା। ଏଇଟା ମଲ୍ଟି, ଆମର ଡବଲ୍ କଣ୍ଡିସନ୍ ରହିବ। ତ କେମିତି ରହିବ ଦେଖିବା। ଏଠି ମୁଁ ସାମସଙ୍ଗ ଚୁଜ୍ କଲି। ସାମସଙ୍ଗ ଚୁଜ୍ କଲା ପରେ ମୋତେ ସାମସଙ୍ଗର ଯେତିକି ମାନେ ଇଏ ରହିଛି, ଠିକ୍ ଅଛି, ସାମସଙ୍ଗର ଯେତିକି ରହିଛି ଦେଖନ୍ତୁ, M52, S22 Ultra, ଏଠି ମୋତେ ସାମସଙ୍ଗ ଯେତିକି ରହୁଛି, ଏମିତି ମୋର ପାଞ୍ଚଟା ଯେଉଁ ମଡ଼େଲ ଅଛି ସାମସଙ୍ଗର ଆସୁଛି। ସେମିତି ମୁଁ ଯଦି ଏଠି ୱାନ୍ ପ୍ଲସ୍ କରୁଛି, ତ ମୋତେ ଏଠି ୱାନ୍ ପ୍ଲସ୍ର ସବୁ ଆସୁଛି। ଏଠି ମୋତେ ୱାନ୍ ପ୍ଲସ୍ରେ ସବୁତକ ମଡ଼େଲ ଆସୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଯଦି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ଏଠି ଗଲି ଡାଟା ଭ୍ୟାଲିଡେସନ୍। ଡାଟା ଭ୍ୟାଲିଡେସନ୍ ମୋର ପୂର୍ବରୁ ବି କ୍ଲାସ୍ ଅଛି, ତ ମୁଁ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଥିଲି ସେଥିରେ, ଯେମିତିକି ଲିଷ୍ଟ କ'ଣ, କଷ୍ଟମ୍, ସବୁ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଯଦି ଆପଣ ମୋ ଭିଡ଼ିଓଟିକୁ ତ ପୂର୍ବରୁ ଦେଖିଛନ୍ତି, ବହୁତ ଭଲ କଥା। ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଭିଡ଼ିଓଟି, ଯଦି ଆପଣ ଚାହିଁବେ ତ ଆପଣ ଦେଖିପାରିବେ। ତ ଷ୍ଟାର୍ଟ କରିବା ବର୍ତ୍ତମାନ ଟପିକ୍। ମୁଁ ବର୍ତ୍ତମାନ କ'ଣ କରୁଛି, ତାକୁ ପୁରା ଡାଟା କ୍ଲିୟର କରିଦେଉଛି, ଠିକ୍ ଅଛି। ମୁଁ ଡିଲିଟ୍ କରିଦେଲି। ଡିଲିଟ୍ କରିବା ସହିତ ମୁଁ କ'ଣ କରେ, ପୁରା ସିଲେକ୍ଟ କଲି। ତ ଡାଟା ଭ୍ୟାଲିଡେସନ୍ କେମିତି କ୍ଲିୟର କରାଯାଏ, ମୁଁ ଏଠି ବି ଶିଖେଇ ଦେଉଛି। ତ ମୁଁ ପୁରା ସିଲେକ୍ଟ କରିଦେଲି, ବା ପୁରା ଆପଣ ସିଟ୍ ବି ସିଲେକ୍ଟ କରିଦେଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଗଲି ଡାଟା ଟ୍ୟାବ୍ ଗଲି। ଡାଟା ଟ୍ୟାବ୍ ଗଲା ପରେ ଡାଟା ଭ୍ୟାଲିଡେସନ୍ ଯିବି। ଡାଟା ଭ୍ୟାଲିଡେସନ୍ ଗଲା ପରେ ଏଠି ଡାଟା ଭ୍ୟାଲିଡେସନ୍ କଲି, ଏଠି ଅଲ୍ କ୍ଲିୟର କରିଦେଲି, ଦେନ୍ ଓକେ, ଠିକ୍ ଅଛି। ବର୍ତ୍ତମାନ ଆଉ କେଉଁଠି ମୋର ଡାଟା ଭ୍ୟାଲିଡେସନ୍ ଅଛି କି ନାହିଁ। ବାକି ଏଠି ଅଛି ସିରିଏଲ ନମ୍ବର। ଏଠି ଆଡ଼ଭାନ୍ସ ସିରିଏଲ ନମ୍ବର ମୁଁ ରଖିଛି, ଯେମିତିକି ମୁଁ ଯଦି ପ୍ରଡକ୍ଟ ନେମ୍ ଏଣ୍ଟ୍ରି କରୁଛି, ମୋର ଅଟୋମେଟିକ୍ ସିରିଏଲ ନମ୍ବର ବଢ଼ି ଚାଲିବ। ବର୍ତ୍ତମାନ 1 ଅଛି, ଏଠି ଯଦି ମୁଁ କିଛି ଗୋଟେ ଇଏ କରୁଛି, ମୋର ଏଠି 2 ହେଇଯିବ। ତ ୟାର ବି ଭିଡ଼ିଓ ମୁଁ ଆପଣଙ୍କୁ ପୂର୍ବରୁ ବି ଦେଇଛି। ଯଦି ଆପଣ ଦେଖିନାହାନ୍ତି, ୟାର ବି ଭିଡ଼ିଓ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ୟାର ବି ଭିଡ଼ିଓ ଆପଣ ଦେଖିଦେବେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ, ଡାଟା ଭ୍ୟାଲିଡେସନ୍ ବର୍ତ୍ତମାନ ଟପିକ୍। ତ ଆଡ଼ଭାନ୍ସ ଆମେ ତ କହିଦେଲେ କ'ଣ କ'ଣ ମୁଁ କରିଛି, କ'ଣ ନାହିଁ। ଯଦି ଆପଣ ଦରକାର ଅଛି, ଆପଣ ଦେଖିପାରିବେ, କିଛି ନାହିଁ। ବର୍ତ୍ତମାନ ଏଇଟା ଆମେ ଶିଖିବା କ'ଣ, ଆଡ଼ଭାନ୍ସ ଡାଟା ମାନେ ଡାଟା ଭ୍ୟାଲିଡେସନ୍। ଆମେ ଏଠି ଫାଷ୍ଟ କ୍ଲିକ୍ କରିଦେଲେ ଆମେ ଯିବା ଡାଟା ଟ୍ୟାବ୍। ଡାଟା ଟ୍ୟାବ୍ ପରେ ଆମେ ଡାଟା ଭ୍ୟାଲିଡେସନ୍। ଡାଟା ଭ୍ୟାଲିଡେସନ୍ ଗଲା ପରେ ଆମକୁ କ'ଣ ଯିବା, ଯେଉଁ ଆଲାଉ ଅଛି, ଯେଉଁ ଆମେ ସେଟିଂ ଅଛି, ଇନପୁଟ୍ ମେସେଜ ଅଛି, ଏରର ଅଛି। ମୁଁ ଏଇଥିପାଇଁ ପୂର୍ବ ଭିଡ଼ିଓକୁ ଆପଣଙ୍କୁ ଦେଖିବା ପାଇଁ କହିଲି, ଏଥିରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କହିଛି। ସେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, ମୋତେ ସେ ଭିଡ଼ିଓରେ ଆପଣ ମାନେ କମେଣ୍ଟ ଦେଇପାରିବେ, କିମ୍ବା ଏଇ ଭିଡ଼ିଓରେ ମୋତେ କମେଣ୍ଟ ଦେଇପାରିବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ବା କିଛି ବି ଆପଣଙ୍କର କିଛି ଆବଶ୍ୟକ ଅଛି, ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ନିଶ୍ଚିତ ନିଶ୍ଚିତ 100 ଟୁ 100 ଆପଣଙ୍କୁ ସପୋର୍ଟ କରିବି ଆଉ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ତ ଆମେ ସେଟିଂ ଗଲେ, ସେଟିଂରୁ ଆମେ ଯିବା ଲିଷ୍ଟ। ୟାର ବି ଯେଉଁ ଆମର ଅଛି, ଯେଉଁ ସବୁ ଡେସିମାଲ ଅଛି, any value, number, list, date, time, text, custom, ଯାହା ବି ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ତ କହିଛି। ତ ଆମେ ଗଲେ ଲିଷ୍ଟ। ଲିଷ୍ଟ ଗଲା ପରେ ଆମକୁ ଏଠି ସୋର୍ସ ଆସିଲା। ସୋର୍ସରେ ଆମେ କାହାକୁ ସିଲେକ୍ଟ କରିବା, ଯେଉଁଟାକି ଆମେ ଡାଟା ଭ୍ୟାଲିଡେସନର ଭ୍ୟାଲ୍ୟୁ ଦେବା। ଯେମିତିକି ଆମର ଏଠି ଏଇ ଦୁଇଟା ଭ୍ୟାଲ୍ୟୁ ଅଛି, ତ ଏଠି ମୋର ଦୁଇଟା ବ୍ରାଣ୍ଡ ଅଛି ବା ଦୁଇଟା ପ୍ରଡକ୍ଟ ଅଛି, ମୁଁ ଏ ଦୁଇଟା ଚୁଜ୍ କଲି। ଯଦି ଆପଣଙ୍କର ଏକ୍ସଟ୍ରା ଅଛି, ଆପଣ ଏକ୍ସଟ୍ରା ନେଇପାରିବେ ବା ସିଲେକ୍ଟ କରିପାରିବେ। ଯଦି ମୁଁ ଚାହୁଁଛି ଏଠି ଅଧିକ ନେଇଯିବା ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଅଧିକ ନେଇଗଲି, ଯେତେବେଳେ ଇନ୍ ଫ୍ୟୁଚରରେ ମୁଁ ଏଇ ସେଲ୍ରେ ମୋର ଡାଟା ଦେବି, ସେଠି ମୋତେ ଅଟୋମେଟିକ୍ ଶୋ କରାଇଦେବ। ଏଠି କରିକି ଦେଖାଦେବ। ଦେନ୍ ମୁଁ କରିଦେଲି ଓକେ। ତ ଏଠି ମୋତେ କ'ଣ ଆସିଲା? ହଁ, ସାମସଙ୍ଗ ଆସିଲା, ୱାନ୍ ପ୍ଲସ୍ ଆସିଲା, ବାକି ଏଠି ବ୍ଲାଙ୍କ ଆସୁଛି। କାହିଁକି ବ୍ଲାଙ୍କ ଆସୁଛି ନା ମୁଁ ଏଠି ଅଧିକ ମାନେ ସେଲ୍ ମାନେ ହେଉଛି ମାନେ ସେଲ୍ଟାକୁ ସିଲେକ୍ଟ କରି ରଖିଛି। ତ ମୁଁ ଏଠି ନେଇଗଲି 3। ତ ଏଠି ମୁଁ ନେଇଗଲି ଫର ଏକ୍ଜାମ୍ପଲ୍ ଓପୋ।
ଠିକ ଅଛି। ତ ଓପନ୍ ହେଇଗଲା ପରେ ମୋତେ ଏଠି ଓପୋ ଆସୁଛି କି ନାହିଁ ଦେଖିଦେବା। ଦେଖନ୍ତୁ, ଓପୋ ଆସିଗଲା। ସେମିତି ଆପଣ ଯାହା ବି ଏଠି ସିଲେକ୍ଟ କରିବେ, ଯେ ଯେ ଆପଣ ଆପଣଙ୍କର ଡାଟା ମାନେ ଡାଟା ରେଞ୍ଜ ଦେଇଛନ୍ତି, ସେ ଯାଇ ଆପଣଙ୍କୁ ଆସିଯିବ ଡାଟା। ଠିକ ଅଛି। ମୁଁ ବର୍ତ୍ତମାନ କ'ଣ କଲି, ଏ ଦୁଇଟାକୁ ଡିଲିଟ୍ କରିଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ମୋତେ ସେ ସାମସଙ୍ଗ ଆଉ ୱାନ୍ ପ୍ଲସ୍ ଆସିଯିବ। ଠିକ ଅଛି। ଏମିତି ବି ଆପଣ ଦେଇପାରିବେ। ତାହେଲେ ମୋତେ ଏଠି କ'ଣ ଦରକାର, ମୁଁ କ'ଣ ଶିଖେଇବାକୁ ଚାହୁଁଛି ଆକ୍ଚୁଆଲି ଆପଣଙ୍କୁ? ତ ମୋତେ ଯେତେବେଳେ ଏଇ ସେଲ୍ରେ, ମତଲବ ପ୍ରଡକ୍ଟ ନେମ୍ରେ ଯଦି ସାମସଙ୍ଗ ରହିବ, ତାହେଲେ ମୋତେ ଏଇସବୁ ମଡେଲ ଆସିବା ଦରକାର, କେବଳ ସାମସଙ୍ଗରେ ଆସିବା ଦରକାର। ଠିକ ଅଛି। ଯଦି ମୋତେ ଏଇ ସେଲ୍ରେ ୱାନ୍ ପ୍ଲସ୍ ରହିବ, ତାହେଲେ ମୋତେ ୱାନ୍ ପ୍ଲସ୍ର ମଡେଲ ଦରକାର। ଠିକ ଅଛି। ତ ଏଠି ତ ଆମକୁ ନର୍ମାଲ କରିହେବନି। ତାହେଲେ ଆମେ ଏଠି କ'ଣ ପକେଇବା? If condition use କରିବା। ତ if conditioner logical function ବି ମୁଁ ପୂର୍ବରୁ ବହୁତ ସାରା ଭିଡ଼ିଓ ପକେଇଛି। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଛି। ଯଦି ବି ଆପଣଙ୍କର ଲଜିକାଲ ଫଙ୍କସନରେ କିଛି ପ୍ରୋବ୍ଲେମ୍ ଅଛି ବା if କଣ୍ଡିସନରେ କିଛି ଫଙ୍କସନ ମାନେ କିଛି ଡାଉଟ୍ ଅଛି, ତ ଆପଣ ସେଠି ବି ଭିଡ଼ିଓ ଦେଖିପାରିବେ, ମୁଁ ଏଠି ବି ଲିଙ୍କ କରିଦେବି ଆପଣଙ୍କୁ। ତ ମୁଁ ଚାହୁଁଛି ଆପଣଙ୍କ ଡାଟା ମାନେ ଆପଣଙ୍କର ଯାହା ଡାଉଟ୍ ଅଛି ଏକ୍ସେଲରେ ପୁରା କ୍ଲିୟର ହେବା ଦରକାର। ଆପଣ, ମୁଁ ବି ଏକ୍ସେଲ ମାଷ୍ଟର, ଆପଣ ବି ଏକ୍ସେଲ ମାଷ୍ଟର ବନେଇବା ଦରକାର। ମୁଁ ଚାହୁଁଛି ଆପଣଙ୍କୁ ଏକ୍ସେଲ ମାଷ୍ଟର ବନେଇ ହିଁ କି ଛାଡ଼ିବି। ତ ଯଦି ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ରହିବ, ନିଶ୍ଚିତ ମୁଁ ବି ମାଷ୍ଟର ବନେଇଛି, ଆପଣଙ୍କୁ ବି ମାଷ୍ଟର ବନେଇଦେବି। ତ ଆମେ ଏଠି କ'ଣ କରିବା? ଯିବା ଡାଟା ଭ୍ୟାଲିଡେସନ। ଡାଟା ଭ୍ୟାଲିଡେସନ ଗଲା ପରେ ସେମ୍ ପ୍ରୋସେସ, ଆମେ ଯିବା ଲିଷ୍ଟ। ଲିଷ୍ଟ ଗଲା ପରେ ଆସିଲା ଆମକୁ ସୋର୍ସ। ଏ ସୋର୍ସରେ ଆମେ କ'ଣ କରିବା? If condition use କରିବା। ଆକ୍ଚୁଆଲି ଏଠି ସବୁବେଳେ ଧ୍ୟାନ ଦେବେ, ଯେତେବେଳେ if condition use କରୁଛେ ଆମେ, ଏଠି ଆମେ ଡାଟାକୁ ଯଦି ଫିକ୍ସ ରଖିବାକୁ ଚାହୁଁଛେ, ଆମେ ଅଲ୍ଟ ସରି F4 ଯେଉଁ କାମ ଅଛି, ଡାଟା ଆମର ସେଲ୍କୁ ଫିକ୍ସ କରିବ। ସେଟା ଆକ୍ଚୁଆଲି ଆମେ କେଉଁ ସେଲ୍କୁ ଫିକ୍ସ କରିବା, କେଉଁ ସେଲ୍କୁ ନର୍ମାଲ ରଖିବା, ତ ଏଇସବୁ ଉପରେ ଆପଣ ଟିକେ ଧ୍ୟାନ ଦେବେ। ଠିକ ଅଛି। ଇକ୍ୱାଲ if bracket start. ତ ଆମର if condition ଆରମ୍ଭ ହେଲା। ଯଦି C3 ଆମକୁ କ'ଣ ହବ? ସାମସଙ୍ଗ ହବ। ମୁଁ ଆ ପୂର୍ବରୁ କହିଛି, ଇକ୍ୱାଲ ସାମସଙ୍ଗ, ଡବଲ କୋଟେସନ ଉପରେ ଡବଲ କୋଟେସନ ଏଣ୍ଡ, ସାମସଙ୍ଗ। ତାହେଲେ ମୁଁ କହିଛି ପୂର୍ବରୁ, ଆପଣ କେଉଁ ସେଲ୍କୁ ଫିକ୍ସ କରିବେ, କାହାକୁ ଫିକ୍ସ କରିବେ ନାହିଁ। ତ ୟାକୁ ମୁଁ ଫିକ୍ସ କଲି ନାହିଁ, ପୁରା ତାର ଯେଉଁ ଇଏ ଅଛି ମୁଁ ତାକୁ ହଟେଇଦେଲି, ଡଲାର ସାଇନ୍ ହଟେଇଦେଲି, କମା। ତାହେଲେ ଆମକୁ କୋଉଠି କୋଉଠି ଆସିବା ଦରକାର? ତ ସାମସଙ୍ଗ ଯଦି ଅଛି, ସାମସଙ୍ଗର ମଡେଲ ଆସିବା ଦରକାର। ତାହେଲେ ଆମେ ସାମସଙ୍ଗର ମଡେଲ ଚୁଜ୍ କରିନେବା, କମା। ସାମସଙ୍ଗ କମ୍ପ୍ଲିଟ୍ ହେଇଗଲା। ଆମେ ପୁଣି ସେକେଣ୍ଡ if ପକେଇବା, କାରଣ ଏଇଟା ସେକେଣ୍ଡ if ମାନେ ନେଷ୍ଟେଡ୍ if ବା କମ୍ପ୍ଲେକ୍ସ if ଆମେ ପଢୁଛେ। ଯେମିତିକି ଆମେ ଲଜିକାଲ ଫଙ୍କସନରେ ନେଷ୍ଟେଡ୍ if ବା କମ୍ପ୍ଲେକ୍ସ if ପଢୁଥିଲେ ବା ଜାଣିଥିଲେ, ସେମିତି ଏଠି ଆମେ ଡାଟା ଭ୍ୟାଲିଡେସନରେ ନେଷ୍ଟେଡ୍ if ବା କମ୍ପ୍ଲେକ୍ସ if use କରିପାରିବା ବା ଆମେ କରୁଛେ, କରିପାରିବାନି, ଆମେ କରୁଛେ। ତ if second if ଆମେ ୟୁଜ୍ କରୁଛେ। ତାହେଲେ ସେକେଣ୍ଡ if କ'ଣ? ଯଦି ଏଇଟା ମାନେ ଯଦି ପ୍ରଡକ୍ଟ ନେମ୍ ଆମକୁ କ'ଣ ହବ? ଇକ୍ୱାଲ ୱାନ୍ ପ୍ଲସ୍ ହବ, ବ୍ରେକ୍ ଡବଲ କୋଟେସନ। ଯଦି ୱାନ୍ ପ୍ଲସ୍ ହୁଏ ତାହେଲେ କ'ଣ ହବ? କମା, ଏଇଠୁ ଏଠିକି ହବ। ୱାନ୍ ପ୍ଲସ୍ର ଆମେ ନେଇଗଲେ, ଡବଲ ବ୍ରାକେଟ୍ ଏଣ୍ଡ, କାରଣ ଆମେ ଦୁଇଥର ବ୍ରାକେଟ୍ ଏଣ୍ଡ ଏମାନେ ଇଏ କରିଛେ। ତ ଏଠି ମୁଁ କ'ଣ କଲି? ପୂର୍ବ ଭଳି ଏ ସେଲ୍କୁ କ'ଣ କଲି? ନର୍ମାଲ ରଖିଲି। ବାକି ମୋର କୋଉ ସେଲ୍ ଫିକ୍ସ ରହିଲା ନା ମଡେଲ ଇଏଟା ଫିକ୍ସ ରହିଲା। ଏଇ ଯୋଉ ମଡେଲ ଫିକ୍ସ ରଖିଲି। ତାହେଲେ ଆମର ଆଇଟମ ଇଏ ଆଇଟମ ସେଲ୍ଟା ଆମେ ନର୍ମାଲ ରଖିଲେ। କାହିଁକି ରଖିଲେ ନା ଯେତେବେଳେ ଆମେ ତଳକୁ ଆମ ଡାଟାଟାକୁ ଆମେ ଡ୍ରାଗ୍ କରିବା, ସେତେବେଳେ ସେଟା ଫିକ୍ସ ହବ ନାହିଁ। ଯଦି ଆମେ ସେଠି ସେଲ୍ଟାକୁ ଫିକ୍ସ କରି ରଖୁଛେ, ତ ଆମ ଡାଟା ଫିକ୍ସ ହେଇକି ରହିଯିବ, ମାନେ ଗୋଟିଏ ପ୍ରଡକ୍ଟକୁ ଆପଣ ଏଠି ଭ୍ୟାଲିଡେସନ ଲଗେଇ ପାରିବେ। ତ ଆମେ କ'ଣ କରିବା? ତଳକୁ ଡ୍ରାଗ୍ କରିଦେବା। ତଳକୁ ଯେ ଯାଇ ଅଛି ତଳକୁ ପୁରା ଡ୍ରାଗ୍ କରିଦେଲି, କିଛି ଟେନସନ୍ ନାହିଁ। ତାହେଲେ ଏଇଟା ଆମକୁ ଲାଗିଗଲା। ଏଠି କାହିଁକି ଆସୁନାହିଁ? କାରଣ ଏଠି ଆମର ଡାଟା ନାହିଁ। ଠିକ ଅଛି। ମୁଁ ୟାକୁ ଇଏ କରିଦେଲି, ମୁଁ ତଳକୁ ବି ପୁରା ଡ୍ରାଗ୍ କରିଦେଲି, ଡାଉନ୍, କଣ୍ଟ୍ରୋଲ ଡି ମାରିଦେଲି। ତାହେଲେ ଆମକୁ ଏଠି କ'ଣ ଦେଖିବାର ଅଛି? ସାମସଙ୍ଗ। ଜଷ୍ଟ ମ୍ୟାଜିକ୍ ଆସିଗଲା ନା ସାମସଙ୍ଗର? ଗୋଟେ ଟିକେ ଜୁମ୍ କରିଦେବା। ସାମସଙ୍ଗର ଜଷ୍ଟ ମ୍ୟାଜିକ୍ କରିବା ନା, ଆମେ ୟାକୁ କ'ଣ କରିଦେବା? ହାଇଡ୍ କରିଦେବା। ଠିକ ଅଛି। ତ ଆମେ ସାମସଙ୍ଗ ନେଲେ, ସାମସଙ୍ଗର ଆମକୁ କ'ଣ କ'ଣ ଆସୁଛି ଦେଖିବା।
ଦେଖନ୍ତୁ, ସାମସଙ୍ଗ ମଡ଼େଲରେ ଯାହା ଅଛି, M52, 722 Ultra, S20 E, sorry, FE, M53, M33। ତ ଏକ୍ଜାକ୍ଟ ଏଇ ଆସୁଛି, ମୁଁ ନେଇଗଲି। ସେକେଣ୍ଡ ନେଲି କ'ଣ? One plus. One plus click କଲା ପରେ ମୋତେ ଏଠି କ'ଣ ଆସୁଛି ଦେଖିବା। ବାহ, ମ୍ୟାଜିକ୍! ଯାହା ବି ୱାନ୍ ପ୍ଲସ୍ର ମଡ଼େଲ ଅଛି ଆସିଗଲା। ତ ଆମେ ଏମିତି ସାମସଙ୍ଗ, ଏଠି ପୁରା ସିରିଏଲ ନମ୍ବର ବଢ଼ି ଚାଲିଛି। ଦେଖନ୍ତୁ, ଜଷ୍ଟ ମ୍ୟାଜିକ୍। ଆପଣ ବି କରିପାରିବେ। ଏଠି ବି ଏଇ ଯେଉଁ ସିରିଏଲ ନମ୍ବର ପାଇଁ ମୁଁ ବି ଏଠି ଫର୍ମୁଲା ବି ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତ ମୁଁ ୟାର ଭିଡ଼ିଓ ବି ପୂର୍ବରୁ ଦେଇଛି, ୟାର ଭିଡ଼ିଓ ବି ମୁଁ ଲିଙ୍କ ଦେଇଦେବି। ତ ଆମେ ଏଠି ସେକେଣ୍ଡ ନେଇଯିବା, ସେକେଣ୍ଡ SS one plus. ଏମିତି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଆପଣଙ୍କର ଏ ଭିଡ଼ିଓ ବାବଦରେ କିଛି ମତାମତ ଅଛି, ତ ଏଥିରେ ଆଉ କ'ଣ କରିଥିଲେ ଭଲ ହେଇପାରିଥାନ୍ତା କିମ୍ବା କ'ଣ ଆଡ଼୍ କରିଥିଲେ ଆହୁରି ଭଲ ହେଇଥାନ୍ତା, ବେଟର୍ ହେଇଥାନ୍ତା, ନିଶ୍ଚିତ ଆପଣ ଜଣାଇପାରିବେ ଆପଣଙ୍କ କମେଣ୍ଟ ମାଧ୍ୟମରେ। ସର୍ବଶେଷରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଯଦି ରହିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ।